अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଲକ୍ଷ୍ମୀ, ମୁଁ ନା ତୋତେ ଗୋଟେ ଟିପ୍ସ ଦେବାକୁ ଚାହୁଁଛି। ତୁ ଏ ଘର ଛାଡ଼ି ଚାଲିଯା, କାହିଁକି ନା ତୋ ପୁରୁଣା ପ୍ରେମିକ ତୋ ଗୁମର ପେଡ଼ି ଖୋଲି ଦେଇଛି। ଆଉ ତାପରେ ବି ଯଦି ତୁ ଏଇଠି ରହୁଛୁ, ସେ ଛୁଆ ଜନ୍ମ ହେଲା ପରେ କ'ଣ କରିବ?
କ'ଣ କରିବ ମାନେ?
ଯେହେତୁ ସେ ଛୁଆଟା ତୋ ପ୍ରେମିକର, ତା ମୁହଁ ତ ଅକିଙ୍କ ସହିତ ମିଶିବନି ନା।
ଆରେ ଭାଇ, ଆମ ଲେଟର ହେଡ୍କୁ କିଏ କୋଉଠି ଗୋଟେ ନେଇକି ମିସ୍ ୟୁଜ୍ କରୁଛୁ, ସେଥିପାଇଁ କ'ଣ ଆମେ ଦାୟୀ? ଆମେ କ'ଣ ନେଇକି ଦଉଛୁ? ଆମ କୋରିଅର କମ୍ପାନୀ କେବେ ଇଲିଗାଲ କାମ କରେନି, ବୁଝିଲେ?
ତମେ ବୋଧେ ଭଲରେ ଭଲରେ ମାନିବନି।
ଆରେ ଭାଇ, ଏଥିରେ ମାନିବା ନ ମାନିବା କଥା ଉଠିଲା କୋଉଠୁ? ତା ଛଡ଼ା ତମେ ଯାହା ପଚାରିଲ ମୁଁ ତ ଉତ୍ତର ଦେଇଦେଲି। ଆରେ ଭାଇ, ଏ କ'ଣ କରୁଛ ତମେ? ମତେ ଡରେଇବାକୁ ଚେଷ୍ଟା କରନି।
ରାଇଟ୍, ଡରେଇବା ମୁଁ ଏବେ ଷ୍ଟାର୍ଟ ବି କରିନି, ବୁଝିଲୁ?
ଆରେ ଭାଇ, ତା କଲର ଧରିକି ତୁ କାହିଁ ତୋ ହାତ ଖରାପ କରୁଛୁ? ବାବା ଏସ୍ପି ସାର୍ଙ୍କୁ ଫୋନ୍ କରିସାରିଲେଣି, ପୋଲିସ ଜଲ୍ଦି ଆସୁଛି। ଥାନାରେ ଯାଇକି ଲାଠିରେ ଦି ପାହାର ଖାଇଲେ ଆପେ ସତ କହିଦେବ।
ଭାଇ, କହୁଛି କହୁଛି କହୁଛି। ଏଇ ବଡ଼ ଏନଭଲପରେ 4 ବଣ୍ଡଲ ଟଙ୍କା ଥିଲା, ଆଉ ଗୋଟେ ଲେଟର ବି ମଧ୍ୟ ଥିଲା, ଆଉ ଆମ ପାଇଁ ବି ଅର୍ଡ଼ର ଥିଲା। ଯଦି ଏ ପାର୍ସଲକୁ ଲେଖାଯାଇଥିବା ଆଡ୍ରେସରେ ପହଞ୍ଚେଇ ଦେବ, ତାହେଲେ 2ଟା ନୋଟ୍ ବଣ୍ଡଲ ତମର। ଟଙ୍କା କାହାକୁ ପିତା ଲାଗେ ଆଜ୍ଞା? ଟଙ୍କା ଲୋଭରେ ମୁଁ ପଠେଇଦେଲି। ତରବରରେ ପ୍ଲେନ୍ ପେପର ୟୁଜ୍ କରିବା ପରିବର୍ତ୍ତେ ଆମ କୋରିଅର କମ୍ପାନୀର ଲେଟର ହେଡ଼୍କୁ ମୁଁ ୟୁଜ୍ କରିଦେଲି। ସେଇଥିପାଇଁ ଆପଣ ଜାଣିପାରିଲେ, ନହେଲେ ତ ଜାଣିପାରିନଥାନ୍ତେ।
ଏ ପାର୍ସଲ ତ ୟୁଏସ୍ଏରୁ ଆସିଛି। Sender name Mohit.
Lakshmi, I am coming, my baby.
କ'ଣ ହେଲା, କିଛି ଜଣା ପଡ଼ିଲା?
ହଁ, ଆମ ଅଫିସକୁ ଯେଉଁ କୋରିୟର ବାଲା ଆସିଥିଲା, ସେ କୋରିୟର କମ୍ପାନୀକୁ ଏ ପାର୍ସଲ ଯିଏ ପଠେଇଛି ସେ ୟୁଏସ୍ଏରେ ରହୁଛି, ଆଉ ତା ନାଁ ମୋହିତ। ଲକ୍ଷ୍ମୀ, ତମେ କେଉଁ ମୋହିତକୁ ଜାଣିଛ କି?
ନାଇଁ, ମୁଁ କୋଉ ମୋହିତକୁ ଜାଣିନି।
ଭାଉଜ, ତମେ ସେ ମୋହିତକୁ ଜାଣିନଥାଇପାର, ହେଲେ ତମ ଅଜାଣତରେ ସେ ମୋହିତ ତମର ଆସିକି ହେଇଥାଇପାରେ।
ହଁ ଲକ୍ଷ୍ମୀ, ଅନୁରାଗ ଠିକ୍ କହୁଛି। ତମେ ଟିକେ ଭଲରେ ମନେ ପକାଅ, ତମ କଲେଜରେ କିଏ ମୋହିତ ନାଁର ପିଲା ଥିଲା କି?
ନାଇଁ, ଏମିତି ନାଁରେ ଆମ କଲେଜରେ ମୁଁ କାହାକୁ ଜାଣିନି। ତା ଛଡ଼ା ମୁଁ ଝିଅମାନଙ୍କ ସହିତ ଅଧିକ ମିଶେ, ମୋର ଝିଅ ସାଙ୍ଗ ଅଧିକ, ପୁଅ ସାଙ୍ଗ ମୋର ଏତେ ବି ନାହାନ୍ତି। ଆଉ ଯଦି ବି ମୋହିତ ନାଁରେ କିଏ ଜଣେ ଥିବେ, ତାହେଲେ ମୁଁ ତାଙ୍କୁ ଜାଣିନି।
ଠିକ୍ ଅଛି ଲକ୍ଷ୍ମୀ, ତମେ ଏ କଥାକୁ ନେଇ ବେଶୀ ଟେନସନ୍ ହେବା କିଛି ଦରକାର ନାହିଁ।
ଆପଣ ଜାଣିଛନ୍ତି, ଏ ଟିକେ ପୂର୍ବରୁ ମା ମୋ କାକାଙ୍କୁ ଫୋନ୍ କରି ଏଠିକି ଡାକିଛନ୍ତି। କାକା ଆସିଲେ ସେ ଏ କଥାର ସତ୍ୟତା ସମସ୍ତଙ୍କୁ ଜଣେଇବେ।
ଇଏ ମମ୍ ବି ନା, ତାଙ୍କୁ ତମ ବିରୁଦ୍ଧରେ କିଛି ଗୋଟେ କହିବା ପାଇଁ ମୌକା ଦରକାର, ତାପରେ ସେ ତାଙ୍କ ନାଟକ ଆରମ୍ଭ କରିଦିଅନ୍ତି। ଏନିୱେ, ମମ୍କୁ ମୁଁ ହ୍ୟାଣ୍ଡେଲ୍ କରିନେବି। ଲକ୍ଷ୍ମୀ, କାକା କ'ଣ ସତରେ ଆସୁଛନ୍ତି?
କେମିତି ଅଛୁ ଲକ୍ଷ୍ମୀ? ଲକ୍ଷ୍ମୀ, ମୁଁ ନା ତୋତେ ଗୋଟେ ଟିପ୍ସ ଦେବାକୁ ଚାହୁଁଛି। ତୁ ଏ ଘର ଛାଡ଼ି ଚାଲିଯା, କାହିଁକି ନା ତୋ ପୁରୁଣା ପ୍ରେମିକ ତୋ ଗୁମର ପେଡ଼ି ଖୋଲି ଦେଇଛି। ଆଉ ତାପରେ ବି ଯଦି ତୁ ଏଇଠି ରହୁଛୁ, ସେ ଛୁଆ ଜନ୍ମ ହେଲା ପରେ କ'ଣ କରିବ?
କ'ଣ କରିବ ମାନେ?
ଯେହେତୁ ସେ ଛୁଆଟା ତୋ ପ୍ରେମିକର, ତା ମୁହଁ ତ ଅକିଙ୍କ ସହିତ ମିଶିବନି ନା। ଆଉ ସାରା ଦୁନିଆ ଜାଣିବ ସେ ଛୁଆର ବାପା ଆଉ କିଏ।
ମୋ ଛୁଆର ମୁହଁ କାହା ସହିତ ମିଶିବ, କାହା ସହିତ ନ ମିଶିବ, ସେ କଥା ତୋର ଚିନ୍ତା କରିବା କିଛି ବି ଦରକାର ନାହିଁ। ତୁ ତୋ ଛୁଆ କଥା ଚିନ୍ତା କର। ତୁ ବୋଧେ ଗୋଟେ କଥା ଜାଣିନୁ, ତୋ DNA test ପାଇଁ କୋର୍ଟରେ ଆପ୍ଲିକେସନ୍ ସବମିଟ୍ କରାଯାଇଛି। ଏବେ ତୁ ତୋ କଥା ବୁଝ। ରିଚା, ମୁଁ ତତେ ଗୋଟେ କଥା କହୁଛି, ତାକୁ ତୁ ମନ ଦେଇକି ଶୁଣ। ଦେଖ, ତୁ ଯଦି ତୋ ଭଲ ଚାହୁଁଛୁ ତାହେଲେ ଚୁପଚାପ ଏ ଘରୁ ଆଉ ଇଣ୍ଡିଆରୁ ବାହାରକୁ ଚାଲିଯା, ଯେମିତି ତତେ ପୋଲିସ କୋଉଠି ବି ପାଇପାରିବେନି। କାହିଁକି ନା DNA test ପରେ ତୋ ଅବସ୍ଥାଟା କ'ଣ ହବ ତୁ ଭାବିପାରୁଛୁ ତ? କିନ୍ତୁ ହଁ, ପୋଲିସ ତତେ ଆରେଷ୍ଟ କରିବା ପୂର୍ବରୁ ମୁଁ ତୋ ମୁହଁରେ କାଳି ବୋଳିକି ତତେ ଏ ଘରୁ ବାହାର କରିବି।
କିଏ କାହା ମୁହଁରେ କାଳି ବୋଳିବ ସେଇଟା ଖୁବ୍ ଶୀଘ୍ର ଜଣାପଡ଼ିବ।
ଠିକ୍ ଅଛି, ଦେଖାଯାଉ।
କ'ଣ ହେଲା ଲକ୍ଷ୍ମୀ?
ସେ ରିଚା ସହିତ ମୋର ଦେଖା ହେଲା, ମୋତେ ଅପମାନ ଦେଲା ଭଳି ସେ ଇଆଡ଼ୁ ସିଆଡ଼ୁ ବହୁତ କଥା କହିଲା। ଆଚ୍ଛା ମୋତେ କହିଲେ, କୋର୍ଟରୁ ତା DNA test ପାଇଁ କେବେ ଅର୍ଡର ଆସିବ? କାଲି ଭିତରେ ଆସିଯିବ ନା?
ଲକ୍ଷ୍ମୀ, ସେଥିପାଇଁ ଟିକେ ଲେଟ୍ ହେବ, କୋର୍ଟ କାମ ନା, ସାଙ୍ଗେ ସାଙ୍ଗେ ହେଇପାରିବନି।
ଏବେ ରିଚା କଥାରୁ ମୋତେ ଏମିତି ଲାଗିଲା ଯେ ଏ ମୋହିତ ନାଟକଟା ଏ ରିଚା ହିଁ ରଚିଛି। ମୁଁ ବୁଝିପାରୁନି ମୁଁ ତାର କ'ଣ କ୍ଷତି କରିଛି, କାହିଁକି ସେ ମୋ ପଛରେ ପଡ଼ିଛି। ତାକୁ ଏ ଘରୁ ବାହାର କରିବା ପାଇଁ ଯେତେ ଚେଷ୍ଟା କଲେ ବି ସେ ତା ପ୍ଲାନ୍ ବଳରେ ବୁଲିବାଲି ପୁଣି ଏ ଘରକୁ ପଳେଇ ଆସୁଛି। ମୁଁ ତ କହିବି ଏ ସବୁ କିଛି ଆପଣଙ୍କ ପାଇଁ ହିଁ ହେଉଛି।
ମୋ ପାଇଁ? ଏଥିରେ ମୋର କ'ଣ ଭୁଲ ରହିଲା?
ସାଙ୍ଗ ହବା ପୂର୍ବରୁ ଆପଣଙ୍କର ଜାଣିବାର ଥିଲା କି ସେ ଝିଅଟା କେମିତିକା।
ଆରେ ବାବା, କା ମନରେ କ'ଣ ପଶିକି ଜାଣିହେବ କିଏ କେମିତିକା ବୋଲି?
ମୁଁ ସେସବୁ କିଛି ବି ଜାଣିନି, ମୋତେ ଏବେ ଆପଣ କିଛି ବି କୁହନ୍ତୁନି, ମୋ ମନ ଭଲ ଲାଗୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।